ସାଙ୍ଗମାନେ, ଆପଣମାନେ ଜାଣନ୍ତି କି ଭାଙ୍ଗି ଯାଇଥିବା ଆପଣଙ୍କର ଝାଡ଼ୁ ଯଦି ଆପଣମାନେ ଏହାର ସଠିକ୍ ଉପଯୋଗ କରନ୍ତି, ତେବେ ଏହା ଆପଣଙ୍କୁ ଧନବାନ ବନେଇବ। ଯଦି ଆପଣଙ୍କ ଝାଡ଼ୁ ଭାଙ୍ଗି ଯାଉଛି, ତେବେ ଆପଣମାନେ ଏହାକୁ କ'ଣ କରିବା ଉଚିତ, ଏସବୁ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ କହିବି। ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ସାଙ୍ଗମାନେ, ଆମର ଶାସ୍ତ୍ର ଅନୁଯାୟୀ ଯଦି ଆମେମାନେ ଭୁଲ ଦିଗରେ ଝାଡ଼ୁକୁ ରଖିଥାଉ ବା ଭୁଲ ବ୍ୟବହାର ଆମେମାନେ କରିଥାଉ, ତାହା ଆମ ଘର ଉପରେ କୁପ୍ରଭାବ ପକାଇଥାଏ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ କେଉଁ ଝାଡ଼ୁ ଘର ପାଇଁ ଶୁଭ ହୋଇଥାଏ ଏବଂ କେଉଁ ପ୍ରକାରର ଝାଡ଼ୁ ଘର ପାଇଁ ଅଶୁଭ ହୋଇଥାଏ, ଝାଡ଼ୁ କେତେ ପ୍ରକାରର ହୋଇଥାଏ ଏବଂ କେଉଁ ଝାଡ଼ୁ ଆପଣଙ୍କ ଘର ପାଇଁ ଶୁଭ ହୋଇଥାଏ। ସାଙ୍ଗମାନେ, କେତେକ ଘରେ ପ୍ଲାଷ୍ଟିକ୍ ଝାଡ଼ୁ ବ୍ୟବହାର କରିଥାନ୍ତି, କେତେକ ଘରେ ଫୁଲ ଝାଡ଼ୁ ବ୍ୟବହାର କରିଥାନ୍ତି ଏବଂ ଖଜୁରୀ ଝାଡ଼ୁ ମଧ୍ୟ ବ୍ୟବହାର କରିଥାନ୍ତି କେହି କେହି। ଏହି ତିନି ପ୍ରକାରର ଝାଡ଼ୁର ଭିନ୍ନ ଭିନ୍ନ ପ୍ରଭାବ ରହିଥାଏ। ଘରେ କିଏ ଝାଡ଼ୁ ଲଗାଇବ ତାହାର ମଧ୍ୟ ନିୟମ ରହିଥାଏ। ଆର୍ଥିକ ଦୃଷ୍ଟିକୋଣରୁ ଆମ ଜୀବନରେ ଝାଡ଼ୁର ଅଧିକ ଗୁରୁତ୍ୱ ରହିଥାଏ, କାରଣ ଝାଡ଼ୁକୁ ସାକ୍ଷାତ ମା ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ମାନାଯାଇଥାଏ। ସଠିକ୍ ଝାଡ଼ୁର ଉପଯୋଗ ଜଣେ ମନୁଷ୍ୟକୁ ଧନବାନ ବନାଇ ଦେଇଥାଏ। ଆଉ ଯେତେବେଳେ ଜଣେ ମନୁଷ୍ୟ ଏହି ଝାଡ଼ୁର ଦୁରୁପଯୋଗ କରିଥାଏ, ଏହା ଦରିଦ୍ରତାକୁ ଡାକି ଆଣିଥାଏ। ତେବେ ଝାଡ଼ୁ ସହ ଜଡ଼ିତ ଶୁଭ ଅଶୁଭ ସଂକେତ ଏବଂ ଏହାର ସଠିକ୍ ବ୍ୟବହାର ଆମର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। କିଛି ଏପରି କାର୍ଯ୍ୟ ରହିଛି ଯାହାକୁ କି ଝାଡ଼ୁରେ କରିବା ଉଚିତ ନୁହେଁ। ଏହାକୁ ଆପଣ ସବୁବେଳେ ସାବଧାନତାର ସହ କରିବା ଉଚିତ। ଝାଡ଼ୁକୁ ସଠିକ୍ ଭାବରେ ରଖିବା ଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଝାଡ଼ୁକୁ ସଠିକ୍ ଦିଗରେ ରଖିବା ଉଚିତ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଇଥାଏ। ଆଉ ଯେତେବେଳେ ଆମେ ଏହି ଝାଡ଼ୁର କୁବ୍ୟବହାର କରୁ, ଏହା ମା ଲକ୍ଷ୍ମୀଙ୍କର ବଡ଼ ଅପମାନ ହୋଇଥାଏ, ଯାହାକୁ କି ଆମ ଘର ଓ ପରିବାର ଉପରେ ଆର୍ଥିକ ସମସ୍ୟା ଦେଖାଦେବା ସହ ସୁଖ ଓ ସମୃଦ୍ଧିର ହାନି ଘଟିଥାଏ। ସାଙ୍ଗମାନେ, ଭାଙ୍ଗି ଯାଇଥିବା ଏବଂ ଭୁଲ ସ୍ଥାନରେ ରଖାଯାଇଥିବା ଝାଡ଼ୁ ଅଲକ୍ଷ୍ମୀଙ୍କ ପ୍ରତୀକ ବୋଲି ମନାଯାଇଥାଏ। ଝାଡ଼ୁର ଭୁଲ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଜୀବନରେ ଦାରିଦ୍ର୍ୟତା ଆସିଥାଏ। ଯଦି ଆପଣମାନେ ଚାହୁଁଛନ୍ତି ସର୍ବଦା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ରୁହନ୍ତୁ ଆଉ ମା ଲକ୍ଷ୍ମୀଙ୍କର କୃପା ସର୍ବଦା ଆପଣଙ୍କ ଉପରେ ରହିଥାଉ, ତେବେ ଆପଣ ନିଜ ଗୃହରେ ସର୍ବଦା ଝାଡ଼ୁର ସଠିକ୍ ବ୍ୟବହାର କରନ୍ତୁ। ଆଉ ଏହା ମନେ ରଖନ୍ତୁ ସାଙ୍ଗମାନେ, ସଠିକ୍ ଝାଡ଼ୁର ଚୟନ ଆପଣଙ୍କ ଜୀବନରେ ଧନର ମାର୍ଗକୁ ଖୋଲି ଦେଇଥାଏ। ସାଙ୍ଗମାନେ, ଆପଣ ଯଦି ଆପଣଙ୍କ ଜୀବନରେ ସର୍ବଦା ଧନର ଆଗମନକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଦେଖିଲେ ଆପଣମାନେ ବି ଝାଡ଼ୁର ସେହି ସଠିକ୍ ବ୍ୟବହାରକୁ ଜାଣିପାରିବେ। ସାଙ୍ଗମାନେ, ଭିଡ଼ିଓଟିକୁ ତ ଆଗକୁ ନେବା, ତା ପୂର୍ବରୁ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ମୋର ଭିଡ଼ିଓକୁ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ସାଙ୍ଗମାନେ, ଆପଣଙ୍କ ଜୀବନରେ ଯଦି ସମସ୍ୟା ଲାଗି ରହୁଛି, ଆପଣଙ୍କର ଖର୍ଚ୍ଚ ବଢ଼ି ଚାଲିଛି, ତେବେ ଆପଣ ଟିକେ ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କ ଘରର ଝାଡ଼ୁର କିଛି ଖରାପ ବ୍ୟବହାର କରାଯାଉନି ତ? ଯଦି ଆପଣଙ୍କ ଘରେ ବାରମ୍ବାର ଧନ ହାନି ହେଉଛି, ଏହା ଆପଣଙ୍କୁ ସଂକେତ ଦେଉଛି ଯେ ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ବୃଦ୍ଧି ଘଟିଛି, ଯାହାର ଫଳରେ ଆପଣଙ୍କର ସଫଳତା ହୋଇପାରୁନାହିଁ କିମ୍ବା ଆପଣଙ୍କର ମଧ୍ୟ ଉନ୍ନତି ମଧ୍ୟ ହେଉନାହିଁ। ଆପଣଙ୍କୁ ଏହି କଥା ପ୍ରତି ଟିକେ ଧ୍ୟାନ ଦେବା ଉଚିତ ସାଙ୍ଗମାନେ, ଯାହାକି ଆପଣଙ୍କ ଘରର ଉପରେ ଗଭୀର ପ୍ରଭାବ ପକାଇଥାଏ। ଝାଡ଼ୁ ଦେଖିବାକୁ ତ ଅତ୍ୟନ୍ତ ସାଧାରଣ ହୋଇଥାଏ, କିନ୍ତୁ ଏହି ଝାଡ଼ୁର ସଠିକ୍ କିମ୍ବା ଭୁଲ ବ୍ୟବହାର ଆପଣଙ୍କ ଘର ଉପରେ ଗଭୀର ପ୍ରଭାବ ପକାଇଥାଏ। ଯଦି ଆପଣମାନେ ଭୁଲ ସମୟରେ ଏବଂ ଭୁଲ ଭାବରେ ଝାଡ଼ୁର ବ୍ୟବହାର କରୁଛନ୍ତି, ଏହା ଆପଣଙ୍କ ଘରେ ନକାରାତ୍ମକତାକୁ ବୃଦ୍ଧି ଘଟାଇଥାଏ। ଏହା ଆପଣଙ୍କ ଘରକୁ ଦାରିଦ୍ରତାକୁ ଆମନ୍ତ୍ରଣ କରିଥାଏ। ଯଦି ଆପଣ ଝାଡ଼ୁର ସଠିକ୍ ସମୟ, ସଠିକ୍ ବ୍ୟବହାର ଆପଣମାନେ କରିନେଉଛନ୍ତି, ତେବେ ଆପଣଙ୍କ ଘରେ ମଧ୍ୟ ସକାରାତ୍ମକ ଶକ୍ତି ଭରପୁର ହୋଇଯିବ। ସେଥିପାଇଁ ଆପଣମାନେ ଝାଡ଼ୁ ସହ ଜଡ଼ିତ ଏହିସବୁ ନିୟମକୁ ଜାଣି ନିଅନ୍ତୁ। ଝାଡ଼ୁ କେବଳ ଆପଣଙ୍କ ଘରକୁ ସଫା କରିନଥାଏ, ଏହା ଆପଣଙ୍କ ଘରୁ ନକାରାତ୍ମକ ଶକ୍ତିକୁ ମଧ୍ୟ ବାହାର କରିଦେଇଥାଏ। ସାଙ୍ଗମାନେ, ଘରେ ଝାଡ଼ୁ ଲଗାଇବାର ସର୍ବଶ୍ରେଷ୍ଠ ସମୟ ହେଉଛି ସୂର୍ଯ୍ୟୋଦୟର ସମୟ। ଯେତେବେଳେ ସୂର୍ଯ୍ୟ ଉଦୟ ହେଉଥାନ୍ତି କିମ୍ବା ଭୋର ବେଳା ଆପଣମାନେ ଘରର ଝାଡ଼ୁ କରିବା ଉଚିତ। ଏହି ସମୟରେ ଝାଡ଼ୁ କରିବା ଦ୍ୱାରା ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ରହିଥାଏ। ତା ସହିତ ଏହା ସକାରାତ୍ମକ ଶକ୍ତିର ସଞ୍ଚାର କରିଥାଏ। ଆଉ ଯେଉଁ ଘରେ ସକାରାତ୍ମକ ଶକ୍ତି ରହିଥାଏ, ସେ ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଆଉ ସେ ଘରେ ଧନର ଆଗମନ ହେବା ସହ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ସାଙ୍ଗମାନେ, ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ ପୂର୍ବରୁ ହିଁ ଝାଡ଼ୁ କରିବା ଉଚିତ। ଘରକୁ ଆପଣମାନେ କେବେ ବି ସନ୍ଧ୍ୟା ପରେ ଅର୍ଥାତ ସୂର୍ଯ୍ୟାସ୍ତ ପରେ ଝାଡ଼ୁ କରନ୍ତୁ ନାହିଁ। ଏହା ନକାରାତ୍ମକତାକୁ ସୃଷ୍ଟି କରିଥାଏ। ଆଉ ନକାରାତ୍ମକ ସୃଷ୍ଟି ହେବା ଦ୍ୱାରା ଆପଣଙ୍କ ଘରେ ଅଲକ୍ଷ୍ମୀ ବାସ କରିଥାନ୍ତି। ଘରକୁ ଆପଣ କେବେ ବି ଅପରିଷ୍କାର ରଖନ୍ତୁ ନାହିଁ। ଘରେ କୌଣସି କୋଣରେ ମଧ୍ୟ ଅଳିଆ ଗଦେଇକି ରଖନ୍ତୁ ନାହିଁ, କାରଣ ଏପରି କରିବା ଦ୍ୱାରା ଆପଣଙ୍କ ଘର ନକାରାତ୍ମକ ଉର୍ଜାରେ ଭରି ଯାଇଥାଏ। ଏବଂ ମନେ ରଖନ୍ତୁ, ଯଦି ଆପଣଙ୍କୁ କେବେ ଅତି ଆବଶ୍ୟକ ପଡ଼ୁଛି ଯେ ସୂର୍ଯ୍ୟାସ୍ତ ପରେ ସନ୍ଧ୍ୟା ସମୟରେ କିମ୍ବା ରାତିରେ ଝାଡ଼ୁ ଲଗାଇବାକୁ ପଡ଼ୁଥାଏ, ତେବେ ଆପଣ ସେହି ଅଳିଆକୁ ଘରର ବାହାରକୁ ପକାନ୍ତୁ ନାହିଁ। ତାକୁ କୌଣସି ପଲିଥିନ୍ ବା ଡଷ୍ଟବିନ୍ରେ ରଖିଦେଇଥାନ୍ତୁ। ତା ପରଦିନ ସକାଳେ ଏହାକୁ ଆପଣ ବାହାରେ ଫିଙ୍ଗି ପାରିବେ। ଯଦି ସୂର୍ଯ୍ୟାସ୍ତ ପରେ ଆପଣଙ୍କ ଘରେ ଆପଣ ଝାଡ଼ୁ ଲଗାଉଛନ୍ତି ବା ଘରକୁ ପୋଛା ମାରୁଛନ୍ତି, ତେବେ ଆପଣଙ୍କ ଘରକୁ ଦାରିଦ୍ର୍ୟତା ଆସିଥାଏ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ପରିତ୍ୟାଗ କରିଥାନ୍ତି। ଏହା ବ୍ୟତୀତ ସାଙ୍ଗମାନେ, ଝାଡ଼ୁ କିଣିବା ଏବଂ ଝାଡ଼ୁ ବଦଳାଇବାର ମଧ୍ୟ କିଛି ନିୟମ ରହିଛି। ଝାଡ଼ୁ କିଣିବା ପାଇଁ ସଠିକ୍ ବାର ଓ ଦିନ ମଧ୍ୟ ରହିଛି। ଏହା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। ଯଦି ଆପଣ ସଠିକ୍ ଦିନ ଏବଂ ବାରରେ ଝାଡ଼ୁକୁ କିଣି ଆଣୁଛନ୍ତି ଘରକୁ, ତେବେ ଆପଣଙ୍କ ଘରେ ସୁଖ ସମୃଦ୍ଧି ଭରିଯାଇଥାଏ। ସାଙ୍ଗମାନେ, ଝାଡ଼ୁ କିଣିବାର ସଠିକ୍ ବାର ହେଉଛି ଶୁକ୍ରବାର ଏବଂ ଶନିବାର। ଆପଣମାନେ ଶୁକ୍ରବାର ଦିନ କିମ୍ବା ଶନିବାର ଦିନ ଘରକୁ ଝାଡ଼ୁ କିଣି ଆଣିପାରିବେ। ଏହି ଦିନ କିଣିବା ଦ୍ୱାରା ଆପଣଙ୍କୁ ବହୁତ ଶୁଭ ଫଳ ମିଳିଥାଏ ଆଉ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ତା ସହିତ ଯେଉଁ ଝାଡ଼ୁ ଖରାପ ହୋଇଯାଇଥାଏ, ଏହାକୁ ମଧ୍ୟ ସଠିକ୍ ଦିନରେ ବାହାରକୁ ଫିଙ୍ଗିବା ଉଚିତ, ଯାହାଦ୍ୱାରା ଆପଣଙ୍କ ଘର ଉପରେ ଖରାପ ପ୍ରଭାବ ପଡ଼ିବ ନାହିଁ। ନୂଆ ଝାଡ଼ୁର ବ୍ୟବହାର କରିବା ବେଳେ ମଧ୍ୟ ଆପଣ ଏହା ଶୁଭ ଦିନରେ ବ୍ୟବହାର କରିବା ଉଚିତ, ଯେମିତିକି ପୂର୍ଣ୍ଣିମା, ଅମାବାସ୍ୟା, କୌଣସି ଏକ ଶୁଭ ଦିନରେ ଆପଣମାନେ ନୂଆ ଝାଡ଼ୁର ବ୍ୟବହାର କରିପାରିବେ। ପୁରୁଣା ଝାଡ଼ୁ ବଦଳାଇ ନୂଆ ଝାଡ଼ୁର ବ୍ୟବହାର କରିବା ପାଇଁ ମଧ୍ୟ ଆପଣମାନେ ଶନିବାରଟିକୁ ବହୁତ ଭଲ ଦିନ ବୋଲି ମାନାଯାଇଥାଏ। ଆପଣମାନେ ଏହି ଶନିବାର ଦିନରେ ମଧ୍ୟ ପୁରୁଣା ଝାଡ଼ୁକୁ ବଦଳାଇ ନୂଆ ଝାଡ଼ୁର ବ୍ୟବହାର କରିପାରିବେ। ଶନିବାର ଦିନଠାରୁ ହିଁ ନୂଆ ଝାଡ଼ୁର ବ୍ୟବହାର କରିବା ଉଚିତ। ସାଙ୍ଗମାନେ, ଯଦି ଦୀପାବଳି ଦିନ ଆପଣଙ୍କ ଘରକୁ ଝାଡ଼ୁ କିଣିକି ଆଣନ୍ତି, ଏହାଦ୍ୱାରା ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏହା ମଧ୍ୟ ମାନାଯାଇଥାଏ। ଏହି ଦିନ ଘରକୁ ଝାଡ଼ୁ କିଣି ଆଣିବା ଦ୍ୱାରା ଅନେକ ଶୁଭ ଫଳ ମଧ୍ୟ ମିଳିଥାଏ। ଏବେ ସାଙ୍ଗମାନେ, ଆସନ୍ତୁ ଜାଣିବା ଘରର କେଉଁ ଦିଗରେ, କେଉଁ କୋଣରେ ଝାଡ଼ୁ ରଖିବା ଉଚିତ ଏବଂ କେଉଁ ସ୍ଥାନରେ କେବେ ବି ଝାଡ଼ୁକୁ ରଖିବା ଉଚିତ ନୁହେଁ। ସାଙ୍ଗମାନେ, ଉତ୍ତର ପୂର୍ବ କୋଣ, ଯାହାକି ଐଶାନ୍ୟ କୋଣ ବୋଲି କୁହାଯାଏ, ସେହି ଦିଗରେ କେବେ ବି ଝାଡ଼ୁକୁ ରଖନ୍ତୁ ନାହିଁ। ଝାଡ଼ୁକୁ ଏହି ଦିଗରେ ରଖିବା ଦ୍ୱାରା ଆପଣଙ୍କ ଘରେ ନକାରାତ୍ମକତା ବୃଦ୍ଧି ପାଇଥାଏ। ଝାଡ଼ୁକୁ ରଖିବାର ସର୍ବୋତ୍ତମ କୋଣ ହେଉଛି ଦକ୍ଷିଣ ପଶ୍ଚିମ କୋଣ, ଅର୍ଥାତ୍ ନୈଋତ କୋଣ। ଏହି ଦିଗରେ ଝାଡ଼ୁ ରଖିବା ଦ୍ୱାରା ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ହୋଇଥାଏ। ଏହା ମାନାଯାଇଥାଏ ଯେ ନୈଋତ କୋଣଟି ଘରର ମାଲିକଙ୍କର ସ୍ଥାନ ହୋଇଥାଏ। ଆଉ ଏହି ଦିଗରେ ଯଦି ଆପଣମାନେ ଝାଡ଼ୁକୁ ରଖୁଛନ୍ତି, ଗୃହର ମାଲିକଙ୍କର ସର୍ବକ୍ଷେତ୍ରରେ ଉନ୍ନତି ମଧ୍ୟ ହୋଇଥାଏ। ସାଙ୍ଗମାନେ, ଝାଡ଼ୁ ପୋଛା ଲଗାଇବାର ମଧ୍ୟ ନିର୍ଦ୍ଦିଷ୍ଟ ସମୟ ରହିଛି। ଯେଉଁ ବ୍ୟକ୍ତିମାନେ ରାତିରେ ଘର ପୋଛା ଏବଂ ଘରକୁ ଝାଡ଼ୁ ଲଗାଇଥାନ୍ତି, ସେହି ଘରେ ସର୍ବଦା ଦାରିଦ୍ରତାର ବାସ ହୋଇଥାଏ। ଅତି ଯଦି ଜରୁରୀ ପଡ଼ୁଛି ସାଙ୍ଗମାନେ, ଆଉ ଆପଣମାନେ ଝାଡ଼ୁ ଲଗାଉଛନ୍ତି, ତେବେ ସେହି ଅଳିଆକୁ କେବେ ବି ବାହାରକୁ ଫୋପାଡ଼ନ୍ତୁ ନାହିଁ। ଏହା ଧ୍ୟାନ ଦିଅନ୍ତୁ ଯେ ଝାଡ଼ୁରେ କେବେ ବି ଗୋଡ଼ ନ ବାଜେ। ଯଦି ଭୁଲରେ ବି ଆପଣମାନଙ୍କର ଗୋଡ଼ ବାଜିଯାଉଛି, ତେବେ ଆପଣମାନେ ବିଷ୍ଣୁ କହି ମାଙ୍କୁ, ମା ଲକ୍ଷ୍ମୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଝାଡ଼ୁରେ କେବେ ବି ଗୋଡ଼ ପୋଛନ୍ତୁ ନାହିଁ। ଏହା ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ସାଙ୍ଗମାନେ, ଏହି କଥାକୁ ସବୁଦିନ ମନେ ରଖିବେ ଯେ ଝାଡ଼ୁକୁ ଏପରି ଏକ ସ୍ଥାନରେ ରଖିବେ ଯେଉଁ ସ୍ଥାନରେ କି ଯେଉଁ ଜାଗାରେ ରଖୁଛନ୍ତି ଆପଣମାନେ ଝାଡ଼ୁକୁ, ସେହି ଝାଡ଼ୁ ଉପରେ ଯେମିତି କୌଣସି ବାହାର ଲୋକଙ୍କର ସିଧାସଳଖ ନଜର ନ ପଡ଼େ। ଆପଣମାନେ ଯେମିତି ଆପଣଙ୍କର ନିଜର ଟଙ୍କାକୁ ସାଇତିକି ରଖୁଛନ୍ତି, ଲୁଚେଇକି ରଖୁଛନ୍ତି, ବାହାର ଲୋକଙ୍କର ନଜରରେ ଆସିବାକୁ ଦେଉନାହାନ୍ତି, ସେହିଭଳି ଝାଡ଼ୁକୁ ମଧ୍ୟ ଆପଣମାନେ ଏପରି ଏକ ସ୍ଥାନରେ ଲୁଚେଇକି ରଖନ୍ତୁ ଯେଉଁ ସ୍ଥାନରେ କି ବାହାର ଲୋକଙ୍କର ନଜର ନ ଆସେ। ଆପଣମାନେ ଯଦି ଘରର ଝାଡ଼ୁକୁ ଏପରି ସ୍ଥାନରେ ରଖୁଛନ୍ତି ଯେଉଁ ସ୍ଥାନରେ ବାହାର ଲୋକଙ୍କର ନଜର ପଡ଼ୁଛି, ତେବେ ଏହା ମାନାଯାଇଥାଏ ଯେ ଏହା ଧନ ହାନିର ସଂକେତ ହୋଇଥାଏ। ସାଙ୍ଗମାନେ, ଆପଣମାନେ ଖଟ ତଳେ ନିଜର ଝାଡ଼ୁକୁ ଲୁଚେଇକି ରଖୁଛନ୍ତି କି? ଯଦି ଏମିତି କରୁଛନ୍ତି, କେବେ ବି କରନ୍ତୁ ନାହିଁ। ନିଜର ଖଟ ତଳେ ଝାଡ଼ୁକୁ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ମାନାଯାଇଥାଏ ଯେ ଗୃହର ଖାଦ୍ୟଶସ୍ୟ ଖୁବ୍ ଶୀଘ୍ର ଶେଷ ହୋଇଯାଇଥାଏ। ଏହା ବ୍ୟତୀତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖା ଦେଇଥାଏ। ତେଣୁ ଆପଣମାନେ ଖଟ ତଳେ ନିଜର ଝାଡ଼ୁକୁ କେବେ ବି ରଖନ୍ତୁ ନାହିଁ। ଯଦି ଆପଣଙ୍କ ଘରେ କୌଣସି ଛୋଟ ପିଲା ଯଦି ନିଜେ ମନକୁ ମନ ଝାଡ଼ୁ ଲଗାଇଥାଏ, ଏହାକୁ ବହୁତ ଶୁଭ ବୋଲି ମାନାଯାଇଥାଏ। ସାଙ୍ଗମାନେ, ଯେଉଁ ଘରେ ସୂର୍ଯ୍ୟୋଦୟ ପୂର୍ବରୁ ନିୟମିତ ପୋଛା ଲଗାଇଥାନ୍ତି ଏବଂ ସେହି ଘରେ ମା ଲକ୍ଷ୍ମୀଙ୍କର ସଦା ସର୍ବଦା ବାସ ରହିଥାଏ। ମାତ୍ର ମନେ ରଖିବେ ଯେ ଗୁରୁବାର ଦିନ କେବେ ବି ପୋଛା ଲଗାଇବେ ନାହିଁ। ଯେତେବେଳେ ଅନ୍ୟ ଦିନରେ ଆପଣମାନେ ପୋଛା ଲଗାଉଛନ୍ତି, ଧ୍ୟାନ ରଖନ୍ତୁ, ଆପଣ ଯଦି ସେହି ପାଣିରେ ଅଳ୍ପ କିଛି ଲୁଣ ପକାଇ ଦେଉଛନ୍ତି ଆଉ ଘରକୁ ପୋଛା ଲଗାଉଛନ୍ତି, ଆପଣଙ୍କ ଘରରେ ଏହା ପୋଛା ଲଗାଇବା ଦ୍ୱାରା, ଲୁଣ ପାଣିରେ ପୋଛା ଲଗାଇବା ଦ୍ୱାରା ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ସବୁ ନଷ୍ଟ ହୋଇଯାଇଥାଏ ଆଉ ଆପଣଙ୍କ ଘରେ ସବୁବେଳେ ସକାରାତ୍ମକ ଶକ୍ତି ଆସିଥାଏ ଆଉ ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିଥାନ୍ତି। ଆଉ ସାଙ୍ଗମାନେ, ଅମାବାସ୍ୟା ତିଥିରେ ମଧ୍ୟ ଆପଣମାନେ ଘରେ ପୋଛା ଲଗାଇବେ ନାହିଁ। ଏହା ସବୁବେଳେ ମନେ ରଖିବେ, ଝାଡ଼ୁ ଦ୍ୱାରା କୌଣସି ପ୍ରାଣୀଙ୍କୁ ବାଡ଼େଇବେ ନାହିଁ ଏବଂ ଯଦି ଆପଣଙ୍କ ଘରର ସଦସ୍ୟ ବାହାରକୁ କୌଣସି କାର୍ଯ୍ୟରେ ଯାଉଛନ୍ତି, ତେବେ ସେହି ସମୟରେ ମଧ୍ୟ ଆପଣମାନେ ଘରକୁ ଝାଡ଼ୁ ଲଗାନ୍ତୁ ନାହିଁ। ଝାଡ଼ୁକୁ କେବେ ବି ଠିଆ କରିକି ରଖିବେ ନାହିଁ। ଝାଡ଼ୁକୁ ସବୁବେଳେ ତଳେ ଶୁଆଇକି ରଖିବା ଉଚିତ। ଏପରି ଯଦି ଆପଣ ଠିଆ କରିକି ଝାଡ଼ୁକୁ ରଖୁଛନ୍ତି, ମା ଲକ୍ଷ୍ମୀ ଆପଣଙ୍କ ଘରକୁ ପରିତ୍ୟାଗ କରିଥାନ୍ତି। ଯଦି ଆପଣଙ୍କ ଘରକୁ କଳା ଯାଦୁର ବା ଗୁଣିଗାରେଡ଼ିରୁ ବଞ୍ଚିବା ପାଇଁ, ରକ୍ଷା କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏହି ଉପାୟଟିକୁ ନିଶ୍ଚିତ ଭାବରେ କରନ୍ତୁ। ସବୁଦିନ ରାତିରେ ଶୋଇବା ପୂର୍ବରୁ ଆପଣ ନିଜର ମୁଖ୍ୟ ଦ୍ୱାର ସମ୍ମୁଖରେ ନିଜର ଯେଉଁ ଝାଡ଼ୁ ରହିଛି ତାକୁ ରଖିଦିଅନ୍ତୁ। ଏପରି ପ୍ରତିଦିନ କରିବା ଦ୍ୱାରା ଆପଣଙ୍କ ଘର ଉପରେ ଯେଉଁ କୁ ନଜର ପଡ଼ିଛି, ଯେଉଁ ନକାରାତ୍ମକ ଦୃଷ୍ଟି ଆପଣଙ୍କ ଘର ଉପରେ ପଡ଼ିଛି, ତାହା ନଷ୍ଟ ହୋଇଯାଇଥାଏ। ଆଉ ଧ୍ୟାନ ରଖନ୍ତୁ, ଯେତେବେଳେ ସକାଳ ହୋଇଯାଉଛି, ଆପଣମାନେ ସକାଳ ହେବା ବେଳେ ତୁରନ୍ତ ଝାଡ଼ୁକୁ ନେଇ ଆପଣମାନେ ଲୁଚେଇକି ଯେଉଁ ସ୍ଥାନରେ ରଖିଦିଅନ୍ତୁ। ଆଉ ସାଙ୍ଗମାନେ, ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ଆଉ ଏକ ଉପାୟ ରହିଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଯାଉଛି। ସାଙ୍ଗମାନେ, ଆପଣଙ୍କୁ ଶନିବାର ଦିନରେ ଝାଡ଼ୁ ନେଇକି ମନ୍ଦିରରେ ଦାନ କରିବାର ଅଛି। ଆଉ ମନେ ରଖିବେ ସାଙ୍ଗମାନେ, ଝାଡ଼ୁ ଦାନ ଆପଣମାନେ ଗୁପ୍ତ ଭାବରେ କରିବେ। ଏହି ଝାଡ଼ୁର ଗୁପ୍ତ ଦାନ କରିବା ଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଆଉ ଆପଣଙ୍କ ଉପରେ ଭଗବାନ ବିଷ୍ଣୁଙ୍କର ମଧ୍ୟ କୃପା ବୃଷ୍ଟି ହୋଇଥାଏ। ତେଣୁ ଆପଣମାନେ ଶନିବାର ଦିନରେ ଝାଡ଼ୁକୁ ଆପଣ ଗୁପ୍ତ ଭାବରେ ମନ୍ଦିରରେ ଦାନ କରିପାରିବେ। ଆଶା କରେ ସାଙ୍ଗମାନେ, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନିଜର ପ୍ରିୟଜନମାନଙ୍କୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। କାହିଁକିନା ଯଦି ଆପଣମାନେ କିଛି ଭଲ ସୂଚନା ପାଉଛନ୍ତି କି ସଠିକ୍ ସୂଚନା ଆପଣମାନେ ପାଉଛନ୍ତି, ଯାହାଦ୍ୱାରା କି ଆପଣମାନଙ୍କର ମଧ୍ୟ ଭାଗ୍ୟରେ ପରିବର୍ତ୍ତନ ଆସେ, ସେମାନଙ୍କୁ ମଧ୍ୟ ସେହି ସଠିକ୍ ସୂଚନା ଦିଅନ୍ତୁ, ସେମାନେ ମଧ୍ୟ ଖୁସିରେ ରୁହନ୍ତୁ। ତେଣୁ ଆପଣମାନେ ନିଜର ପ୍ରିୟଜନମାନଙ୍କୁ ନିଶ୍ଚିତ ଭାବରେ ଏହାକୁ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଲେଖିଦିଅନ୍ତୁ। ନେକ୍ସଟ ଆଉ ଏକ ଟପିକ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।